ପଇସା ନାହିଁ ଯଦି ବାକି ଖାଉ। इसको खाने से तुमको ताकत मिलेगा। ଏଟା ହଉଛି ମେନ୍ ଜିନିଷ, ଏଇ ଗୁଳା ହଉଛି ଡବଲ ଇଞ୍ଜିନ ତେଲ।
ଟ୍ରେନ୍ ଭିତରେ ଏବେ ଖାଇବା ଆମର ଝାଲମୁଢ଼ି, ଭାଇ ଆମର ତିଆରି କରିବେ।
ମାତ୍ର 20 ଟଙ୍କା।
20 ଟଙ୍କା ଦାମ ଅଛି ଆମର। କ'ଣ ପଡ଼ିଲା ଏଟା? ପିଆଜ ପଡ଼ିଲା।
ପିଆଜ ପଡ଼ିଲା, ସେଉଟା ପଡ଼ିଲା।
ସେଉ ଟିକେ ପଡ଼ିଲା।
ଏଟା ହଉଛି ଝିଙ୍କସର ମିକ୍ସଚର। इसको खाने से तुमको ताकत मिलेगा।
ହଁ।
ये सीक्रेट मसला है। ଏଟା ବିଟ୍ ଲୁଣଟା ପଡ଼ିଲା।
ଏଇଟା ତାପରେ ଆଚାର।
ମିକ୍ସ ଆଚାର ଆପଣ ଦେଖିପାରୁଥିବେ।
ମିକ୍ସ ଆଚାର ଦିଆହେଲା ଆଉ।
ପୁରା ଗାଜର, ବିଟ୍, ପୁରା ଭିଟାମିନ୍ ଜିନିଷ ଦିଆ। ଡବଲ ଇଞ୍ଜିନ ତେଲ। इसको खाने से तुमको ताकत मिलेगा। ଏଟା ଆମର ଆଜ୍ଞା, ଏଟା ହଉଛି ମେନ୍ ଜିନିଷ, ଏଇ ଗୁଳା ହଉଛି, ଆପଣ ଦେଖିପାରୁଥିବେ।
ଫେଣ୍ଟା ଯିବ, ଏଇଟା ମେନ୍ ଜିନିଷ ଏଇଟା। ଭାଇଙ୍କ ନାମଟା କ'ଣ ଟିକେ କୁହ।
ମୋ ନାଁ ବିକି।
ଘର କୋଉଠି?
ବରୁଣ ସିଂ। ଏବେ ପ୍ୟାକେଟର ଆମେ ପୁରା ଖାଦ୍ୟ ପୁରା ଫୁଲ କରାହେଲା, ପୁରା ବାହୁବଳି ମୁଢ଼ି ଏଟା।
ତମର କ'ଣ ଏଇ ଟ୍ରେନଟା ଫିକ୍ସ ନା ଅଲଗା ଅଲଗା ଟ୍ରେନ୍ ସବୁ?
ଟ୍ରେନ୍ ଅଛି, ଏକ୍ସପ୍ରେସ୍ ବି ଅଛି।
ସବୁ ଅଲଗା ଅଲଗା ଟ୍ରେନ୍ ଯାଅ। 20 ଟଙ୍କାରେ ଆମର ଆସିଗଲା ଏଟା ଝାଲମୁଢ଼ି ଆସିଗଲା। କେତେ ବର୍ଷ? ନା, ନିଅନ୍ତୁ ନିଅନ୍ତୁ। ଷ୍ଟକ୍ ସବୁ ଅଛି ଆହୁରି, ମାନେ ଧର ସରି ସରି ଯିବ।
ଅଛି, ତା ତଳେ ସବୁଗୁଡ଼ାକ ରହିଛି।
ସବୁର ଷ୍ଟକ୍ ଅଛି ତଳେ, ଏସବୁ ଆମର ଉପରେ ରହିଲା।
ଆଉ ମୁଢ଼ି ରହିଛି ଆ ଭିତରେ, ପୁରା ମୁଢ଼ି ଦେଖୁଛନ୍ତି ଆପଣ।
ହଁ, ପୁରା ଫୁଲ।
ପୁରା ଫୁଲ ମୁଢ଼ି।
ହଁ।
ଦେଖିପାରୁଥିବେ ସବୁ ଜିନିଷ, ମାନେ ଗୋଟେ ଗାଡ଼ି ବି ଆମେ ସମ୍ଭାଳି ଦବୁ ଆଉ ଉପାସ ରହିବେନି କେହି। ଆଉ ପଇସା ନାହିଁ ଯଦି ବାକି ଖାଉ ବି କୁହାହଉଛି।
ଆଉ ଟ୍ରେନ୍ ଭିତରେ ମାନେ ଝାଲମୁଢ଼ିଟା ତ ମେନ୍ ଅଧିକା ଚାଲେ ଆଉ।
ହଁ, ଆଜ୍ଞା।
ହଁ। ଦେଖିବା, ଟ୍ରାଏ କରିବା କ'ଣ କେମିତି ଅଛି ଆମର। ଝାଲମୁଢ଼ିଟା ଟିକେ ଖାଇବା, ଭାଇ ଆମର ତିଆରି କରିକି ଦେଲେ।
ଆଜ୍ଞା, କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି ତ? Bye bye.